ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଯିବା ଗୋଟେ ନୂଆ ବ୍ଲଗ୍କୁ। ଖୁବ୍ କମ୍ ମସଲାରେ ଆଉ ଜଲ୍ଦି କେମିତି ଅଣ୍ଡା ତରକାରୀ ରୋଷେଇ କରିବା, ତାର ପ୍ରସ୍ତୁତି ବିଷୟରେ ଜାଣିବା ଏଇ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଦେଖିବା।
ପ୍ରଥମେ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ସିଝେଇ ଦେବା, ଯେମିତି ଅଣ୍ଡାରୁ ଚୋପାଟା ଆପେ ଆପେ ଛାଡ଼ିଯିବ। ଏଠି ଭାତ ଆମର ହେଇଯାଇଛି, ପୁରା ଭାତ ହେଇକି ଅଛି। ଅଣ୍ଡା ଆଳୁ ଏବେ ସମ୍ପୂର୍ଣ୍ଣ ସିଝିଗଲା, ତାକୁ ଖୋଲିଦେବା। ଏବେ କଡ଼େଇରେ ତେଲ ନେବା। ଅଳ୍ପ ପରିମାଣର ତେଲ ନେବା, କାହିଁକିନା ଆମର ଅଳ୍ପ ତେଲ ଆଉ ମସଲା ତରକାରୀ କରିବା। ଆଳୁକୁ ଟିକେ ହାଲକା ଭାଜିଦେବା। ତାପରେ ଅଣ୍ଡାକୁ ଚୋପା ଛଡ଼େଇକି ଅଣ୍ଡାକୁ ଟିକେ ଭାଜିଦେବା। ଆମର ଅଳ୍ପ ତେଲ ମସଲାରେ ତରକାରୀଟା ହେବ ଆଉ କମ୍ ସମୟରେ। ଆମେ ମେସ୍ରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେଠି କେମିତି ଜଲ୍ଦି କରିକି ଖାଇବା। ଆମକୁ ଟାଇମ୍ କମ୍ ଥିବ, ହଠାତ୍ ଆସିବା, ସାଙ୍ଗେ ସାଙ୍ଗେ ଟିକେ ରୋଷେଇ କରିଦେବା, ଖାଇବା। ଏଇଟା ଅଳ୍ପ ସମୟ ଭିତରେ କମ୍ ମସଲା ଆଉ କମ୍ ତେଲରେ ରୋଷେଇ। ବେଶୀ ମସଲା ନାହିଁ, ହାଲକା ମସଲା ଆପଣ ଦେଖିବେ ଦେଇକି ମସଲା ଦେଇକି କରିବା। ଅଣ୍ଡାଟାକୁ ଏଭଳିଆ ଟିକେ ଟିକେ ଚିରି ଦେଲେ ଯେଉଁ ଭାଜିବା, ତା ଦେହରେ ଯେଉଁ ହଳଦୀ ଲଙ୍କାଗୁଣ୍ଡ ମସଲାଟା ଦେବା, ସେଇଟା ଭିତରକୁ ପଶିଯିବ। ଆଳୁ ଆମର ହେଇ ଆସିଲାଣି। ଏବେ ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା, ଗୋଳେଇ ଦେବା। ଅଣ୍ଡା ଦେହର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର ଏଇଟାକୁ ଦେଲେ କ'ଣ ହେବ, ଅଣ୍ଡାଟା ମାନେ ଟିକେ ମସଲା ହେଇଯିବ, ତାର ଯେଉଁ ଆଉ ଆମିଷ ସ୍ମେଲଟା ଆସିବନି ଏତେ। ଏବେ ଆଳୁ ହେଇଯାଇଛି, ଆମେ ଆଳୁଟାକୁ କାଢ଼ି ନେବା ଅଲଗା ଗୋଟେ ଜାଗାକୁ। କେତେ ଜଲ୍ଦି ରୋଷେଇଟା ହେଉଛି ଦେଖନ୍ତୁ, ବହୁତ ଜଲ୍ଦି, 15ରୁ 20 ମିନିଟ୍ ଭିତରେ ଆମେ ଅଣ୍ଡା ତରକାରୀଟା କରିକି ଜଲ୍ଦି ଖାଇବା। ଏବେ ଅଣ୍ଡାଟିକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲଟିକି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଗକୁ ମୁଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ମୁଁ ବିଭିନ୍ନ କଣ୍ଟେଣ୍ଟର ଭିଡ଼ିଓ ପକାଇବି, ସେମିତି ନୁହେଁ ଯେ ଖାଲି ରେସିପି କତିରୁ ଆରମ୍ଭ କରିକି ବୁଲାବୁଲି ସବୁ ଜିନିଷ ପକାଇବି। ବ୍ଲଗ୍ସରେ ସବୁ ଦେଖିବାକୁ ପାଇବେ। ଏବେ ଆମେ ଅଣ୍ଡାକୁ ସେଇ ତେଲରେ ହାଲକା ଭାଜିଦେବା। ସେ ଅଣ୍ଡାରେ ଯେଉଁ ଗାର ମରା ହେଇଥିଲା ଦେଖନ୍ତୁ, ଅଣ୍ଡା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ମସଲାଟାକୁ ସେ ଭଲ ଭାବରେ ଭିତରକୁ ଟାଣି ନେବ, ଯାହାଫଳରେ ଟେଷ୍ଟ ବଢ଼ିଯିବ। ଆମେ ଟିକେ ହାଲକା ଭାଜି ନେବା ଅଣ୍ଡାକୁ। ମୁଁ ଏଠି ହାତରେ ତାକୁ ଗଡ଼ଉଛି, ଆପଣ ତାକୁ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିପାରିବେ। ଏବେ ଆମର ଅଣ୍ଡା ଗୁଡ଼ିକ ଦେଖନ୍ତୁ ଭଲ ଭାବରେ ହେଇ ଆସିଲାଣି, ଲାଲ ପଡ଼ିଗଲାଣି। ଏବେ ଅଣ୍ଡା ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ଅଣ୍ଡା ଗୁଡ଼ିକ କେମିତି ହେଇଯାଇଛି। ଏବେ କଢ଼େଇରେ ହାଲକା ତେଲ ନେବା, କମ୍ ତେଲରେ ଆମେ ରୋଷେଇ କରିବା। ଦେଖନ୍ତୁ ବହୁତ କମ୍ ତେଲ ନିଆଯାଇଛି। ତା ଦେହରେ ଅଳ୍ପ ମାନେ ଗୋଟା ଜିରା ପକାଇଦେବା, ତାର ଟେଷ୍ଟ ଟିକେ ବଢ଼ିଯିବ ଗୋଟା ଜିରା ପକାଇଦେଲେ। ହାଲକା ଗୋଟା ଜିରା ପକାଇଦେବା। ଏଥିରେ କଟା ହେଇଥିବା କିଛି ପିଆଜ, ଛୋଟ ଛୋଟ ସାଇଜ୍ର 2ଟା ପିଆଜ ତାକୁ ପକାଇଦେବା। ପୁରା ଛୋଟ ସାଇଜ୍ର ପିଆଜ 2ଟା, ବଡ଼ ସାଇଜ୍ ହେଲେ ଆପଣ ଗୋଟିଏ ପିଆଜ ନେବେ। ତାକୁ ପୁରା ଚୁନ ଚୁନ କରି କାଟିଦେବେ, ତାକୁ ଏଥିରେ ପକାଇଦେବା। ପକାଇ ଦେଇକୁ ଭଲ ଭାବରେ ମିକ୍ସ କରିନେବା ତେଲ ସହିତ। ତାପରେ କିଛି ସମୟ ଛାଡ଼ିଦେବା, ଯେମିତି ପିଆଜର ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ, ପିଆଜଟା ଟିକେ ହେଇଯିବ।
କିଛି ସମୟ ଛାଡ଼ିଦେବା। ତା ଦେହରେ ହାଲକା ଟିକେ ଲୁଣ ପକାଇଦେବା, କାହିଁକିନା ପିଆଜଟା ଟିକେ ଲୁଣ ପିଇଗଲେ ଜଲ୍ଦି ସିଝିଯିବ। ଏଥିରେ ଅଦା ରସୁଣ ପେଷ୍ଟ ଯାହା ରଖିଥିବା ତାକୁ ଦେଇଦେବା। ତାକୁ ଦେଇ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଅଦା ରସୁଣ ପେଷ୍ଟଟା ତା ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଯଦି ରାଗ ଖାଉଥିବେ ଟିକେ ପକାଇବେ। ଆଉ କରି ପାଉଡ଼ର ହାଫ୍ ଚାମଚ କରି ପାଉଡ଼ର ପକାଇବା। ବାସ୍, ଆଉ କିଛି ମସଲା ନେବାନି, ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର। କରି ପାଉଡ଼ର ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆମେ ହାଲକା ନେବା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ଭଲ ଭାବରେ ମିକ୍ସ କରି ନେବା। ମସଲା ଆଉ ଇଏ ମସଲା ଯେତିକି ସବୁ ଟିକେ ଭଲ ଭାବରେ ଯେମିତି ଗୋଳେଇ ହେଇଯିବ, ତ ଭଲ ଭାବରେ ମିକ୍ସ କରିନେବା। ମଝିରେ ମଝିରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ନହେଲେ କଢ଼େଇରେ ଲାଗିଯିବ। ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ତା ଦେହରେ ଆମେ ଆମର ଆଗରୁ ଭଜା ହେଇ ରହିଥିବା ଆଳୁକୁ ପକାଇଦେବା। ପକାଇ ଦେଇ ଭଲ ଭାବରେ ମସଲା ସହିତ ଆଳୁକୁ କଷି ନେବା। ସେ ଆଳୁକୁ ୟା ଦେହରେ ପକାଇଦେବା, ଭଜା ହେଇଥିବା ଆଳୁକୁ, ଆଉ ତାକୁ ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବା।